ଫାଇଟର ପ୍ଲେନ୍ ତେଜସ୍ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ ପରିଦର୍ଶନ ଅବସରରେ ୟେଲହଙ୍କା ଏୟାରବେସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ ସେ ତେଜସ୍ରେ ଉଡ଼ାଣ ଭରିଥିଲେ। ଏହାପରେ ଏକ୍ସରେ ଅନୁଭୂତି ବଖାଣିଛନ୍ତି ପିଏମ୍ ମୋଦି। କହିଛନ୍ତି, ଏହା ଆମ ଦେଶର ସ୍ୱଦେଶୀ କ୍ଷମତାର ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି।
ନୂଆ ଅନ୍ଦାଜରେ ପ୍ରଧାନମନ୍ତ୍ରୀ, ପାଇଲଟ ଲୁକ୍ରେ ପିଏମ୍, ତେଜସ୍ରୁ ଉଡ଼ିଲେ ମୋଦି। ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ହାଲ୍ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଲଢୁଆ ବିମାନ ତେଜସ୍ରେ ଉଡ଼ାଣ ଭରିଥିଲେ ପ୍ରଧାନମନ୍ତ୍ରୀ। ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତେଜସ୍ରେ ବସିଥିଲେ। ଏହି ସମୟରେ ଏକ ଫଟୋ ନିଜର ଏକ୍ସରେ ସେୟାର କରି ଅନୁଭୂତି ବଖାଣିଛନ୍ତି ପିଏମ୍ ମୋଦି। କହିଛନ୍ତି, ଏହା ତେଜସ୍ର ସଫଳତାପୂର୍ଣ୍ଣ ଉଡ଼ାଣ, ଏହି ଅନୁଭବ ବେଶ ଅବିଶ୍ୱସନୀୟ, ଯାହା ଆମ ଦେଶର ସ୍ୱଦେଶୀ କ୍ଷମତାର ବିଶ୍ୱାସକୁ ଆହୁରି ବଢ଼ାଇ ଦେଇଛି। ରାଷ୍ଟ୍ରୀୟ କ୍ଷମତାକୁ ନେଇ ଏବେ ଗର୍ବ ଅନୁଭବ ହେଉଛି। ପରିଶ୍ରମ ଏବଂ ନିଷ୍ଠା ପାଇଁ ଏବେ ବିଶ୍ୱରେ ଭାରତ ଆତ୍ମନିର୍ଭର ଭାବେ ଆଗକୁ ବଢ଼ୁଛି। ଭାରତୀୟ ବାୟୁସେନା, ଡିଆରଡିଓ ଏବଂ ହାଲ୍ ସହ ସମସ୍ତ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
सारी एयरफोर्स ही नहीं मोटिवेट होती, पूरा भारत का यूथ मोटिवेट होता है कि ये हैं हमारे प्रधानमंत्री, जो कि एब्सोल्युटली दृढ़ निश्चय करके सारे काम करते हैं, एकाग्र होकर, जिसके टोटल फोकस है, सिर्फ भारत ही उनके फोकस में है।
ବେଙ୍ଗାଲୁରୁର ୟେଲହାଙ୍କା ଏୟାରବେସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ତେଜସ୍ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଏ ଅବସରରେ ହାଲ ପରିସରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍କୁ ବିକଶିତ କରିଛି ହାଲ। ଗୋଟିଏ ସିଟ୍ ଏବଂ ଗୋଟିଏ ଇଞ୍ଜିନକୁ ନେଇ ନିର୍ମାଣ ହୋଇଛି ଏହି ହାଲୁକା ଲଢୁଆ ବିମାନ। ହେଲେ ପ୍ରଧାନମନ୍ତ୍ରୀ ଯେଉଁ ଫାଇଟର ପ୍ଲେନ୍ରେ ବସିଥିଲେ, ଏଥିରେ ଥିଲା ଦୁଇଟି ସିଟ୍।
एयरफोर्स के, भारतीय जो सेना के लोग हैं एयरफोर्स के, उनका मनोबल बहुत बढ़ा होगा, उनको खुशी भी हुई होगी। और फिर ये भी उनकी समझ में आ गया, जिन लोगों के दिलों में डाउट रहा होगा कि इसकी एयरवर्दीनेस कैसी है, इसका एक्सीडेंट नहीं हुआ है, ज़ीरो है और ये एक भरोसेमंद प्लेन है।
ମୋଦି ସରକାର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଅଭିଯାନର ଅନେକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସାମିଲ ହେଉଛି ତେଜସ୍। ଏ ବିମାନର ପ୍ରଥମ ସଂସ୍କରଣ 2016ରେ ବାୟୁସେନାରେ ସାମିଲ ହୋଇଥିଲା। ଭାରତୀୟ ବାୟୁସେନାକୁ 83ଟି ଏଲ୍ସିଏ ଏମ୍କେ 1A ବିମାନ 2024 ସୁଦ୍ଧା ହସ୍ତାନ୍ତର କରିବ ହାଲ୍। ଏଥିପାଇଁ ବ୍ୟୟବରାଦ ହୋଇଛି 36,468 କୋଟି ଟଙ୍କା। ସେଭଳି ଏଲ୍ସିଏ ତେଜସ୍କୁ ଆହୁରି ଘାତକ କରିବା ପାଇଁ ଏଲ୍ସିଏ ଏମ୍କେ 2ରୁ ଡେଭଲପ୍ କରାଯାଉଛି। ଏଥିପାଇଁ ଅତିରିକ୍ତ 9000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଭାରତ ଏବେ ଆତ୍ମନିର୍ଭରଶୀଳ ହୋଇ ନୂତନ ଜ୍ଞାନକୌଶଳରେ ପ୍ରତିରକ୍ଷା କ୍ଷେତ୍ରରେ ଢେର ଆଗକୁ ବଢ଼ୁଛି। Bureau report, News 18 Odia.